ବଲାଙ୍ଗୀର ପୋଲିସର ଦବଙ୍ଗଗିରି। ଥାନା ଭିତରେ ମହିଳାଙ୍କୁ କନଷ୍ଟେବଳଙ୍କ ନିସ୍ତୁକ ମାଡ଼। ଜମି ବିବାଦର ସମାଧାନ ପାଇଁ ଡାକି ଅମାନୁଷିକ ଭାବରେ ପିଟିଥିବା ଅଭିଯୋଗ। ଜୟପୁରରେ ଏନକାଉଣ୍ଟର। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ କାବୁଲ ଖରା ଆହତ। ଗଞ୍ଜେଇ କାରବାରରେ ସମ୍ପୃକ୍ତି ସହିତ ଅଭିଯୁକ୍ତ ନାଁରେ ଅଛି ବହୁ ମାମଲା। ଆସନ୍ତାକାଲି ସରୁଛି ପାଟକୁରା ପ୍ରଚାର। ଆଜି କ୍ୟାମ୍ପେନିଂ ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟରଙ୍କୁ ମନାଇବାକୁ ବିଜେପି ଓ କଂଗ୍ରେସର ମଧ୍ୟ ଜୋରଦାର ପ୍ରୟାସ। ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଫସି ରହିଥିବା ଲୋକଙ୍କୁ ରକ୍ଷା ପାଇଁ ରାତି ସାରା ଉଦ୍ଧାର କାମ। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଥିଲା 100 ବର୍ଷର 4 ମହଲା କୋଠା। ଆଜି ଆସିପାରେ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣଙ୍କ ମାମଲାରେ ଚୂଡ଼ାନ୍ତ ରାୟ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଶୁଣାଇବେ ନିଷ୍ପତ୍ତି। ଏବଂ ଓଡ଼ିଶାରେ ପୁଣି ଏକ ଅନ୍ତର୍ଜାତୀୟ ସ୍ତରର ବୃହତ କ୍ରୀଡ଼ା ପ୍ରତିଯୋଗିତା। ଆଜିଠୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନଶିପ୍। ଶରତ କମଲ ଓ ମନିକା ବାତ୍ରାଙ୍କଠାରୁ ପଦକ ଆଶା।